ନମସ୍କାର, ସ୍ୱାଗତ ଆପଣଙ୍କୁ ଓଜେଇ ଲାଇଭ୍ ନ୍ୟୁଜକୁ। ଦେଖନ୍ତୁ ଆଜିର ମୁଖ୍ୟ ଖବର। ଦେଖନ୍ତୁ ରାଜ୍ୟର କେତୋଟି ମୁଖ୍ୟ ଖବର ଏରାଉଣ୍ଡ ଓଡ଼ିଶା ନ୍ୟୁଜ ମାଧ୍ୟମରେ। ଲଇକେରା କିର୍ମିରା ଟିଏସ୍ପି ବ୍ଲକ ଘୋଷିତ। ଝାରସୁଗୁଡ଼ା ଜିଲ୍ଲାର ଲେକେରା ଓ କିର୍ମିରା ବ୍ଲକ ଦ୍ୱୟକୁ କେନ୍ଦ୍ର ଆଦିବାସୀ ବ୍ୟାପାର ବିଭାଗ ଗତ 24 ତାରିଖ ଦିନ ଟିଏସ୍ପି ବ୍ଲକ ଭାବରେ ଘୋଷଣା କରିଛନ୍ତି ଓ ରାଜ୍ୟ ସରକାରଙ୍କୁ ଜଣେଇ ଦେଇଛନ୍ତି। ଏହି ସଫଳତା ପାଇଁ ସମ୍ମିଳିତ ଆଦିବାସୀ ସମାଜ ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କ 84ତମ ଜୟନ୍ତୀ ଅବସରରେ ଡିସେମ୍ବର 1 ତାରିଖରୁ ଝାରସୁଗୁଡ଼ା ବସଷ୍ଟାଣ୍ଡ ସ୍ଥିତ ମହାତ୍ମା ଗାନ୍ଧୀ ଛକଠାରୁ ମଙ୍ଗଳ ବଜାର ସ୍ଥିତ ପୌର ପରିଷଦ ପ୍ରେକ୍ଷାଳୟ ପର୍ଯ୍ୟନ୍ତ ପ୍ରଥମ ବିଜୟ ଯାତ୍ରାର ଭବ୍ୟ ଆୟୋଜନ ଏବଂ ଆସନ୍ତା ଡିସେମ୍ବର ମାସ 24, 25 ଓ 26 ତାରିଖ ଦିନ ଗୋଣ୍ଡୋନା ଗୋଣ୍ଡ ମହାସଭାର ମହା ଅଧିବେଶନ ଅନୁଷ୍ଠିତ ହେବ।
तभी हम अन्य समाज की तुलना में आगे आ सकते हैं, नहीं तो हमारे समाज को बेवकूफ बनाने के लिए बहुत सारे लोग चारों तरफ से लगे हुए हैं। और यदि हम ऐसे ही बिखरे रहे तो आजादी के पहले जो अंग्रेजों
ଜିଲ୍ଲାରେ ବିଜୟିନୀ ଅଭିଯାନକୁ ସଫଳତାର ସହ ଲକ୍ଷ୍ୟ ପଥରେ ଆଗକୁ ଆଗେଇ ନେବା ଉଦ୍ଦେଶ୍ୟରେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ପୂର୍ବକ କାର୍ଯ୍ୟ ଅନୁସାରେ ସଚେତନତା କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଛି। ଶିକ୍ଷା ବିଭାଗ, ପୋଲିସ ବିଭାଗ, ଜିଲ୍ଲା ମଙ୍ଗଳ ବିଭାଗ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣ। ଜିଲ୍ଲା ସ୍ତରରେ ଯତ୍ନ ସୁରକ୍ଷା ଆବଶ୍ୟକ କରୁଥିବା ଶିଶୁମାନଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ତଥା ସେମାନଙ୍କ ବିକାଶର ପଥକୁ ଅଗ୍ରଗାମୀ ହେବାରେ ସହଯୋଗର ହାତ ବଢ଼ାଇବା ହେ ସମ୍ପର୍କିତ ଆଲୋଚନା ଚକ୍ର ଆଜି ସ୍ଥାନୀୟ ଜିଲ୍ଲା ଖଣିଜ ପାଣ୍ଠି ପ୍ରତିଷ୍ଠାନ ପ୍ରେକ୍ଷାଳୟରେ ସୁରକ୍ଷା ୟୁନିଟ୍ ଆନୁକୂଲ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରବୀର କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍ତରରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ 30ରୁ ଅଧିକ ବେସରକାରୀ ଅନୁଷ୍ଠାନ ତଥା ନାଗରିକ ସମାଜର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାରେ ବାଲ୍ୟ ବିବାହ ନିବାରଣ ଦିଗରେ ସଚେତନତା ପାଇଁ ବିଜୟିନୀ ନାମରେ ନାମିତ ଅଭିଯାନରେ ଅଂଶଗ୍ରହଣ ସ୍ୱରୂପ ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟରେ ଶପଥ ପାଠ ଅନୁଷ୍ଠିତ ହୋଇଛି। ଜିଲ୍ଲା କାର୍ଯ୍ୟାଳୟର ଖଣିଜ ପାଣ୍ଠି ସମ୍ମିଳନୀ କକ୍ଷରେ ପୁନର୍ବାସ ଓ ଥଇଥାନ ପ୍ରବନ୍ଧକ ନିର୍ଦ୍ଦେଶକ ଆଲୋମଣି ସେଠୀ ଉପସ୍ଥିତ।
କୁପରିଣାମ ସମ୍ପର୍କରେ ଅତିକ୍ରମରେ।
ଅତିକ୍ରମରେ